ଯିଏ ବି କାମ ପାଇଛି ସାର୍, ଆକ୍ଚୁଆଲି ବ୍ୟାଙ୍କ ଡ୍ରାଫ୍ଟଟା ତାହାର ନୁହେଁ, ସିଗ୍ନେଚରଟା ବି ତାହାର ନୁହେଁ। ଆଉ ଅଲସୋ ସାର୍ ବହୁତ ଗୁଡ଼ା ଜିନିଷ ଆକ୍ଚୁଆଲି ସେ ଲେଖିନି ଆମର ଏଗ୍ରିମେଣ୍ଟ, ଯେଉଁଟାକି ମୋର ସ୍ମଲ୍ ଥିଙ୍ଗ କି ଗୋଟେ ସିଗ୍ନେଚରକୁ ନେଇକି ସେମାନେ ମୋ ସେଇଠି ଆମର କ୍ୟାନସଲ୍ କଲେ। ବଟ୍ ଯିଏ ପାଇଛି ଆକ୍ଚୁଆଲି ଡ୍ରାଫ୍ଟଟା ତା ନାଁରେ ବି ନାହିଁ କିଛି, ତାର କିଛି ବି ନାହିଁ ସେଥିରେ। ସେମାନେ ତ ତାକୁ କେମିତି ପାସ୍ କରେଇଲେ ସେଇ ଟେଣ୍ଡର ଉପରେ? ତ ମୁଁ ଭାବୁଛି ଏଥିରେ ଫୁଲି ଟେଣ୍ଡର ଫିକ୍ସିଂ ହେଇଛି। ଏଥିରେ ସବୁ ଅଫିସର ଏନ୍ଏଚ୍ର ସବୁ ଯାକ ଅଫିସର ଏଥିରେ ସମସ୍ତେ ସାମିଲ ଅଛନ୍ତି ଟେଣ୍ଡର ଫିକ୍ସିଂ ମାମଲାରେ।
କ'ଣ ଦାବି କରିବ ବର୍ତ୍ତମାନ?
ଦାବି କରୁଛି ସାର୍, ଏଥିରେ ତଦନ୍ତ ଫୁଲି ସେମାନେ ଆମର ଯେଉଁମାନେ ତଦନ୍ତଟା ପୁରା ପ୍ରପରଲି କରିବା ଦରକାର। ଆଉ ଆଜ୍ ପର୍ ରୁଲ୍ରେ ଯାହା ଯାହା ହେଇପାରିବ ସେମାନେ ସବୁ ଜିନିଷ ଫୁଲି କରିବା ଦରକାର।